ଡିଜେ ବନ୍ଦକୁ ନେଇ ଯେଉଁ ପ୍ରଶାସନିକ କଟକଣା ବର୍ତ୍ତମାନ ସବ୍ କଲେକ୍ଟର ଆମର ଯେଉଁ ତାଙ୍କ ଲେଟରରେ ଜଣେଇଛନ୍ତି ବିଭିନ୍ନ IIC ମାନଙ୍କୁ, ଯେଉଁ ଭଦ୍ରକ ଟାଉନ୍ ଏବଂ ପୁରୁଣା ବଜାର IIC, ତା ଛଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାରଙ୍କୁ ଯେଉଁ ଅବଗତ କରେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଦ୍ୱିମତ କେହି ଆମେ ହେବାର ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ମୁଁ ଆଜି ସନ୍ଦେହରେ ଇଏ ପଦକ୍ଷେପ ଆଗରୁ ପ୍ରଶାସନ କେବେ ନେଇନଥିଲେ କି? ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ। କାରଣ ମୁଁ କହିବି ଯେ ପେଶାରେ ତ ମୁଁ ଜଣେ ଓକିଲ, ଯାହା କିଛି ବି ଏ ସଂକ୍ରାନ୍ତୀୟ ଏଇଟା ଆଇନ ଉଲ୍ଲଙ୍ଘନର ସ୍ୱରୂପ ବିଭିନ୍ନ ସମୟରେ ବିଭିନ୍ନ କେସ୍ ବାସ୍ ଆମର କୋର୍ଟକୁ ଆସିଛି, ଡିଜେ ସିଜ୍ ହେଇଛି, ଡିଜେ ବି ମଧ୍ୟ ରିଲିଜ୍ ହେଇଛି, ପେନାଲାଇଜ୍ ହେଇଛନ୍ତି ଡିଜେ ଓନର୍। ଆମେ ଏକଥା ଦେଖିଛୁ, ବିଭିନ୍ନ ଯେଉଁ ବିଗତ ବର୍ଷମାନଙ୍କରେ ଏସବୁ ଘଟଣା ଘଟିଛି, ଡିଜେ ବନ୍ଦ ହେଇଛି। କିନ୍ତୁ ବଡ଼ କଥା, ଯାହା ପ୍ରାଣଘାତୀ, ଯାହା ଏ ସମାଜର କ୍ଷତି ସାଧନ କରୁଛି, ଯାହା ଆମର ନିର୍ଦ୍ଦେଶନାମାରେ ସେଇ ଲେଟରରେ ମୁଁ ଯାହା ପଢ଼ୁଥିଲି ଯେ ଏଇଟା ହେଲ୍ଥ ହାଜାର୍ଡସ୍ ରିଏଲି, ଯେ ନଏଜ୍ ପଲ୍ୟୁସନ୍ ହେଉଛି, ହେଲ୍ଥ ହାଜାର୍ଡ଼ସ୍ କ୍ରିଏଟ୍ କରୁଛି, ବିଭିନ୍ନ ଲୋକ ବିଭିନ୍ନ ସମୟରେ ସଫର ହେଉଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହିବି, ଯେତେବେଳେ ବି କୌଣସି ଜାଗାରେ ଗୋଟେ ଡିଜେ ବାଜି ପ୍ରସେସନ୍, ଗୋଟେ ବାରାତ ପାର୍ଟି ଯାଉଛି କି କୌଣସି ପ୍ରସେସନ୍ ଯାଉଛି, ଶୋଭାଯାତ୍ରା କେତେବେଳେ ଯେଉଁଠି ଡିଜେ ବାଜୁଛି, ଆମେ ଦେଖୁଛୁ ଯେ ଆମେ ତ ସେ ଜାଗାରୁ କେମିତି ଏସ୍କେପ୍ ହେବୁ, କେମିତି ଶୀଘ୍ର ସେ ଜାଗା ଆମେ ଛାଡ଼ିକି ପଳେଇବୁ, ଆମେ ସେ କଥାରେ ସବୁବେଳେ ଟେନସନ୍ରେ ଥାଇକି ଆମେ ବହୁତ ସ୍ପିଡ଼ରେ ମଧ୍ୟ ଗାଡ଼ି ନେଇକି ଆମେ ପଳେଇଯିବା, ଆମେ ନିଜେ ମୋର ଅନୁଭୂତି ଅଛି। ତେଣୁ ଏ ପ୍ରକାର କଥା ଯେ ଡିଜେ ବାଜିବାଟା ଯେ ଜରୁରୀ, ମୁଁ ସେ କଥା କହିବି ନାହିଁ। ଡିଜେ ଉପରେ ଯେଉଁ କଟକଣା ଲାଗିବା ଏଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏ କଟକଣା ଯାହା ଆଇନ ଅସମ୍ମତ ବା ଯାହାକୁ ଆଇନ ସ୍ୱୀକାର କରୁନାହିଁ, ଯାହା ସମାଜର କ୍ଷତି ସାଧନ କରୁଛି, ଯାହା ଆମର ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟିଗୋଚରକୁ ଆସିଛି, ସେ ବାବଦରେ କଟକଣା ଜାରି ସ୍ୱରୂପ ଡିଜେ ସିଜ୍ କରାଯାଇଛି ବିଗତ ବର୍ଷମାନଙ୍କରେ। ପୁଣି ସେ ଡିଜେକୁ ପରମିସନ୍ ଦେଉଛି କିଏ? ଏଇଟା ହେଉଛି ବଡ଼ କଥା। ସେ ଡିଜେ ବାଜିବା ପାଇଁ ପରମିସନ୍ ଦେଉଛି କିଏ? ଡିଜେ ବାଜିବାକୁ ଆମେ ପରମିସନ୍ ଦେବୁ ଏବଂ ପୁଣି କଟକଣା ଲଗେଇବୁ, ତାଙ୍କୁ ପେନାଲାଇଜ୍ କରିବୁ। ତେଣୁ ଏଟା ଗୋଟେ ପ୍ରହସନ ଭଳି ମୋତେ ଫିଲ୍ ହେଉଛି ଯେ ସମୟ, ଯେଉଁ ସମୟରେ ଯେଉଁ କାର୍ଯ୍ୟ କଲେ ଶୋଭା ପାଏ, ସେ କାର୍ଯ୍ୟ ନକରି ଯଦି ଅସମୟରେ କରାଯାଏ, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା ହୁଏ, ହାସ୍ୟାସ୍ପଦ କଥା ବୋଲି ଲୋକ ବିବେଚନା କରନ୍ତି। ପ୍ରକୃତରେ କଲେକ୍ଟର ମହାଶୟଙ୍କ ବାସଭବନ ଆଗରେ, ଦପ୍ତର ଆଗରେ, SP ମହୋଦୟଙ୍କର ବାସଭବନ ଆଗରେ, ଦପ୍ତର ଆଗରେ, ସବ୍ କଲେକ୍ଟର ମହୋଦୟଙ୍କର ବାସଭବନ ଆଗରେ, ତାଙ୍କ ଦପ୍ତର ଆଗରେ, ବିଭିନ୍ନ ପ୍ରଶାସନିକ ଅଧିକାରୀ ରହୁଥିବା, ବସବାସ କରୁଥିବା ତାଙ୍କର ବାସଭବନ ଆଗରେ, ଆହୁରି ବୁଦ୍ଧିଜୀବୀ ବହୁତ ଅଛନ୍ତି ସେମାନଙ୍କର ବାସଭବନ ଆଗରେ, କେହି କହିପାରିବ ନାହିଁ ଯେ ଆମେ ଏ ଡିଜେ ସାଉଣ୍ଡରେ କେବେ ଆମେ ଶିକାର ହେଇନାହୁଁ। ଡିଜେରେ ଏ ପ୍ରକାର ଯେଉଁଗୁଡ଼ାକ କର୍ଣ୍ଣକଟୁ ଶବ୍ଦ ଆମକୁ ସନ୍ତୋଷ ଦେଇଛି, ଶାନ୍ତି ଦେଇଛି, ଆମେ ଉଲ୍ଲସିତ ହେଇଛୁ, ଏକଥା ତ କେହି କହିବ ନାହିଁ। ଏକଥା ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଥିବେ ଯେ ଆମେ ସମସ୍ତେ ସେଥିରେ ହନ୍ତସନ୍ତ ହେଇଛନ୍ତି, ସଫର କରିଛନ୍ତି। କିନ୍ତୁ ଏସବୁ ଜାଣି ସେତେବେଳେ କ'ଣ ଇଏ କଥା ପ୍ରଶାସନ ନଜରରେ ନଥିଲା କି ଯେ ଏ ଯେଉଁ ଡିଜେ ସାଉଣ୍ଡ କ୍ଷତିକାରକ, ହେଲ୍ଥ ହାଜାର୍ଡସ୍, ୟାକୁ ବନ୍ଦ କରାଯିବା ଉଚିତ, କଟକଣା ଲଗାଇବା ଉଚିତ, ଦୃଢ଼ କଟକଣା ଲଗାଇବା ଉଚିତ, ୟାର ପୁନରାବୃତ୍ତି ନ ହେଉ, କେହି ଜଣେ ଅଫେଣ୍ଡର ଆଉ ୟାକୁ ଏଗେନ୍ ଏ ପ୍ରକାର ଅଫେନ୍ସ କମିଟ୍ କରୁ, ସେ ପ୍ରକାର କଟକଣା ଲଗାଇବା କଥା। କିନ୍ତୁ ଏଗୁଡ଼ାକ ଲାଗିଛି, ପୁଣି ପରମିସନ୍ ପାଇଛନ୍ତି, ପୁଣି ମଧ୍ୟ ଇଏ ଡିଜେ ସାଉଣ୍ଡ ଚାଲିଛି। ଏଇ ଯେଉଁ ଏବେ ବାହାଘର ସିଜନ୍ ପଳେଇଗଲା, ଲୋକ ବି ଆମେ ଦେଖୁଥିଲୁ ବିଭିନ୍ନ ମିଡ଼ିଆରେ, ଯେଉଁ ଆମର ଫେସବୁକ୍ରେ ମୁଁ ଦେଖୁଥିଲି ଯେଉଁ କିଛି ଲୋକଙ୍କର କ୍ଷୋଭ, ଲୋକ ଆରୋପ କରୁଛନ୍ତି ଯେ ରାମନବମୀ ଆସିଲା, ଯେ ରାମନବମୀରେ କାହିଁକି ଡିଜେ ବାଜିବ ନାହିଁ? ବାଜୁନା, ଅସୁବିଧା କେଉଁଠି ଅଛି? ଆରେ ଆମେ ସମସ୍ତେ, ଆରେ ତୁ ଥମୁତୁରି ମୁଁ ଥମୁତୁରି ହେଁସ କାହିଁ ପାଇଁ ଧୋଇବା? ଆରେ ଆମେ ଏ କଥାଟା ଆମେ ସମସ୍ତେ କରିଛନ୍ତି, ଆମ ଦେହ ସୁଆ ହେଇଗଲାଣି। ମୁଁ ଭାବୁଛି ଏ ଡିଜେ ସାଉଣ୍ଡ ଆମ ସମସ୍ତଙ୍କ ଦେହ ସୁଆ ପ୍ରାୟ ହେଇଯାଇଛି। ତେଣୁ ବାହାଘର ଚାଲିଗଲା, ବିଭିନ୍ନ ମେଳା ମହୋତ୍ସବ ଚାଲିଗଲା। ଏଇ କିଛି ମୁଁ ଶୁଣୁଥିଲି ଭଦ୍ରାଣୀରେ, ମୁଁ ଭଦ୍ରାଣୀରେ କେତେ ଜୋର ଡିଜେ ବାଜୁଥିଲା ମୁଁ ଆକ୍ଚୁଆଲ ମୁଁ କହିପାରିବିନି, କିନ୍ତୁ ମୁଁ ଶୁଣୁଛି କିଛି ଲୋକ ମନ୍ତବ୍ୟକ୍ତ କରିଛନ୍ତି ଯେ ଭଦ୍ରାଣୀରେ ଏତେ ଲାଉଡ଼ ଭଏସ୍ରେ ବି ମଧ୍ୟ ଡିଜେ ବାଜୁଥିଲା। ଇଏ ସବୁ ଯଦି ହଜମ ହେଇଗଲା, ତେବେ ଯେଉଁମାନେ ରାମନବମୀକୁ ଅପେକ୍ଷା କରିଛନ୍ତି, ଉତ୍ସାହର ସହ ଅପେକ୍ଷା କରିଛନ୍ତି, ସେମାନେ ଡିଜେ ବାଜାଇବାକୁ ଯେ ମନସ୍ଥ କରିଛନ୍ତି, ତେଣୁ ଯଦି ଏବେ ସେ ପ୍ରକାର କଟକଣା ଲାଗୁ ପ୍ରଶାସନ କରିବେ, ତେବେ ଗୋଟେ ସେମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେବା ଉଚିତ। ଏବଂ ସେଇଟାକୁ ଉଦ୍ଦେଶ୍ୟମୂଳକ କି କ'ଣ ମୁଁ କହିପାରିବି ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଅନ୍ତରର କଥା ସେ ବ୍ୟକ୍ତି ନିଜେ ହିଁ ଜାଣିଥିବ। ତେଣୁ ଆମେ ସେ କଥା କହିପାରିବା ନାହିଁ ଯେ କେଉଁ ଉଦ୍ଦେଶ୍ୟରେ କରାହେଇଛି ବା ଉଦ୍ଦେଶ୍ୟମୂଳକ ଭାବରେ କରାହେଇଛି, ମୁଁ ସେ କଥା କହିପାରିବି। ଏକ ଗ୍ରାମାଞ୍ଚଳ ହେଇପାରେ, ସହରାଞ୍ଚଳ ହେଇପାରେ, ଜନବସତି ଯେଉଁଠି ଅଛି, ଇଏ ଖାଲି ଯେ ଜନଜାତି ଉପରେ ବା ଇଏ ପ୍ରକାର ପ୍ରଭାବ ମନ୍ଦ ପ୍ରଭାବ ପଡ଼େ ତା ବି ନୁହେଁ, ପଶୁପକ୍ଷୀମାନଙ୍କ ଉପରେ ପଡ଼େ। ନଏଜ୍ ପଲ୍ୟୁସନ୍ ଯେଉଁଟାକୁ ଆମେ କହୁଛନ୍ତି, ଏନଭାରମେଣ୍ଟାଲ ପଲ୍ୟୁସନ୍ ବି ଏଥିରେ ହୁଏ। ଆମେ ସମସ୍ତେ ଜାଣିଛନ୍ତି, ଏ ପାଠ ଆମେ ପଢ଼ିଛନ୍ତି। ଉଣା ଦେଖି ଆମ ସମସ୍ତେ ସଭ୍ୟ ସମାଜର ବ୍ୟକ୍ତିବିଶେଷ ଭାବରେ ଆମର ଏ ଜ୍ଞାନ ଯଥେଷ୍ଟ ଅଛି। କିନ୍ତୁ ଯେ ମୁଁ ଗ୍ରାମାଞ୍ଚଳ ମାନଙ୍କରେ ମୁଁ ତ ହଁ ସେଇ ଲେଟରରେ ମୁଁ ଦେଖୁଛି ଯେ ପ୍ରକୃତରେ ସହରାଞ୍ଚଳରେ IIC Bhadrak town police station and IIC Puruna Bazar police station direction ହେଇଛି ଯେ ଏ ଅର୍ଡ଼ରକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଇମ୍ପ୍ଲିମେଣ୍ଟ କରିବେ, ତହସିଲଦାର ଇମ୍ପ୍ଲିମେଣ୍ଟ କରିବେ। ଏଇଟା ସହରାଞ୍ଚଳ ପାଇଁ ସ୍ପେସିଫିକ୍ ଡିରେକ୍ସନ୍ ଅଛି ଯେ ଏଠି ପ୍ରଶାସନିକ ଅଧିକାରୀଙ୍କର ମୁଁ ଭାବୁଛି ଯେ ବୋଧେ ଶୀଘ୍ର ଟିକେ ନିଦ୍ରାଭଙ୍ଗ ହୋଇଛି, ତେଣୁ ସେମାନେ ଏ ପ୍ରକାର କଟକଣା ସହରାଞ୍ଚଳ ଲାଗୁ କରିଛନ୍ତି। ଗ୍ରାମାଞ୍ଚଳରେ ହୁଏତ ହେଇ ବି ପାରେ। ତେଣୁ ହୁଏତ ସେମିତି କିଛି ଯଦି କିଛି ନଜିର ହୁଏ, ତେଣୁ ସେମିତି କେବେ ବି ଗ୍ରାମାଞ୍ଚଳରେ ହେଇପାରେ। କିନ୍ତୁ ସର୍ବୋପରି ଆମେ ସମସ୍ତେ ଜାଣନ୍ତି ଯେ ଏଇଟା କ୍ଷତିକାରକ କଥା। ତେଣୁ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ଜନବସତି ଯେଉଁଠି ଅଛି, ଜୀବଜାତି ଯେଉଁଠି ଅଛନ୍ତି, ଇଏ କ୍ଷତିକାରକ ଜୀବନଘାତୀ ଏ ବାଦ୍ୟଯନ୍ତ୍ରକୁ ବନ୍ଦ କରିଦେବାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏ ନିଷ୍ପତ୍ତିରେ କିଛି ଅଲଗା କିଛି ଗୋଟେ ମହକ ମୋତେ କାହିଁକି ସ୍ପଷ୍ଟ ବାରି ହେଉଛି, ଉଦ୍ଦେଶ୍ୟମୂଳକ ଭାବରେ ଏମିତି କରାଯାଇଛି ବୋଲି ଯେ ମୋତେ କାହିଁକି ବି ମଧ୍ୟ ମୁଁ ହୃଦବୋଧ କରୁଛି। କାହାର ଅନ୍ତର କଥା ମୁଁ କ'ଣ କହିପାରିବି ନାହିଁ, କିନ୍ତୁ ବଡ଼ ଜିନିଷ ଯଦି ରାମନବମୀଙ୍କୁ ଆଖି ଆଗରେ ରଖି ଏ କଥା କଟକଣା ଲଗାଯାଇଥାଏ, ତାହେଲେ ଏଇଟା ଗୋଟେ ଉଚିତ ପଦକ୍ଷେପ ନୁହେଁ।